ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବଇଣ୍ଡା ଗ୍ରାମବାସୀ ବିଭିନ୍ନ ଦାବି ନେଇ ଅନୁଗୁଳ ଜିଲ୍ଲାପାଳଙ୍କୁ ଭେଟିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମର ଜମି ଓ ଘର ଡିହକୁ 2006 ମସିହାରେ ମନ୍ଦାକିନୀ କୋଲ୍ ମାଇନ୍ସ ଲିମିଟେଡ୍ ଜମି ଅଧିଗ୍ରହଣ କରିଥିଲା। କିନ୍ତୁ ଭାରତ ସରକାର ସେହି ସମୟରେ ଉକ୍ତ ଅଧିଗ୍ରହଣକୁ ଖଣି ଦୁର୍ନୀତି ଯୋଗୁଁ ଖାରଜ କରିଦେଇଥିଲେ। ବର୍ତ୍ତମାନ ସେହି ଜାଗାକୁ ପୁନର୍ବାର ନୂତନ ନିଲାମ ଅନୁସାରେ କର୍ଣ୍ଣାଟକ ପାୱାର କର୍ପୋରେସନ ଲିମିଟେଡକୁ ସରକାର ଅଧିଗ୍ରହଣ ପାଇଁ ଅନୁମତି ପ୍ରଦାନ କରିଛନ୍ତି। କିନ୍ତୁ 7 ଦିନ ଭିତରେ ଉକ୍ତ ସଂସ୍ଥା ଆଗାମୀ 7 ଦିନ ଭିତରେ କୋଇଲା ଉତ୍ତୋଳନ କାର୍ଯ୍ୟ ଆରମ୍ଭ କରିବେ, ଯାହାକି ସର୍ବସାଧାରଣଙ୍କ ଅଗୋଚରରେ ଓ ବିନା ସହମତିରେ କାର୍ଯ୍ୟ ନିମନ୍ତେ ଅଗ୍ରସର ହେବା ଆଇନ ବିରୁଦ୍ଧ ଓ ଅସଙ୍ଗତ ଅଟେ। ତେଣୁ ପୂର୍ବୋକ୍ତ ସଂସ୍ଥାଠାରୁ ପାଇଥିବା ରାଶିକୁ ବାଦ୍ ଦେଇ ବର୍ତ୍ତମାନ ଅଧିଗ୍ରହଣ ନିୟମ ଅନୁସାରେ ଘର ଡିହ, ଗଛ, କୂଅ ଇତ୍ୟାଦିର ନୂତନ ରାଶି ପ୍ରଦାନ କରାଯାଉ ବୋଲି ସ୍ଥାନୀୟ ବସ୍ତି ବାସିନ୍ଦା ଅଭିଯୋଗ ଆଣିଛନ୍ତି।
ମୋ ନାଁ ନବଘନ ବେହେରା, ଘର ବଇଣ୍ଡା, ବଡ଼ଗୁଣ୍ଡି ଜିପି ଏରିଆରେ, କଣିହାଁ ବ୍ଲକରେ। ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଏଇଥିପାଇଁ ହେଇଛୁ, 2006 ମସିହାରେ ପ୍ରଥମେ ମନ୍ଦାକିନୀ ଆସିକିରି ଆମ ଗାଁରେ ଅଧିଗ୍ରହଣ କଲା। ତ ଆମ ଗାଁର ବାସିନ୍ଦାମାନେ କମ୍ପାନୀ ସାଙ୍ଗେ କଥାବାର୍ତ୍ତା ହେଇ ଯେଉଁ ପ୍ରକାର ରେଟ୍ ଆମର ଛିଣ୍ଡିଲା, ସେଇ ଅନୁଯାୟୀ ଆମକୁ ସେ ପେମେଣ୍ଟ କଲା ଏବଂ ପେମେଣ୍ଟ କିଛି ଆହୁରି ରହିଗଲା, ଯାହାଦ୍ୱାରା କି ନୂଆ ସରକାର ଯେଉଁ ଆସିଲା 2014ରେ କେନ୍ଦ୍ର ସରକାର, ସେ ସରକାର ଏ ଦୁର୍ନୀତିଗ୍ରସ୍ତ ମାଇନ୍ସ ହୋଇଥିବାରୁ ସେମାନଙ୍କୁ ସେ କ୍ୟାନସେଲ୍ କରିଦେଲା, ଯାହାଫଳରେ ଆମ ଗାଁ ମନ୍ଦାକିନୀ ମାଇନ୍ସ ନୂତନ ବାର ଇଏ ନିଲାମ ହେଲା। ନିଲାମ ହେଲା ପରେ କର୍ଣ୍ଣାଟକର ପାୱାର କର୍ପୋରେସନ୍ ଲିମିଟେଡ଼୍ ତାକୁ ନୂତନ ଭାବେ ନେଲା ଏବଂ ଅଧିଗ୍ରହଣ ତ ଆଗରୁ ହେଇଯାଇଥିଲା। ତେଣୁ ସେମାନେ ଡାଇରେକ୍ଟ ଲୋକମାନଙ୍କ ସାଙ୍ଗେ କୌଣସି ପ୍ରକାର କଥାବାର୍ତ୍ତା ନକରି ସେମାନେ ଯାଇ ଓଡ଼ିଶା ସରକାର ଆମର ଯେଉଁ ଅଜିତ ତ୍ରିପାଠୀ ଅଛନ୍ତି ମହୋଦୟ, ଚିଫ୍ ସେକ୍ରେଟାରୀ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହୋଇ ଆସି ସେ ଡିକ୍ଲାର କରିଦେଲେ ପେପର ମାଧ୍ୟମରେ ଯେ ନା, 7 ଦିନ ଭିତରେ କୋଇଲା ଉତ୍ତୋଳନ ହେବ। ତେଣୁ ଆମେ ଗ୍ରାମବାସୀମାନେ ସାଧାରଣ ଏକ ମିଟିଂ କରି ନିଷ୍ପତ୍ତି ନେଲୁ ଯେ ଆମର ସବୁ ପ୍ରକାର ସୁବିଧା ସୁଯୋଗ ନକରି ବା ଆମ ସାଙ୍ଗେ କଥାବାର୍ତ୍ତା ନକରି ଯଦି କୋଇଲା ଉତ୍ତୋଳନ କରନ୍ତି, ଆମେ ଜୋରଦାର ବିରୋଧ କରିବୁ।
ବିଭିନ୍ନ ସୁବିଧା କରାଯାଉ ବୋଲି ଦାବି ଜଣାଇବା ସହିତ ପରିବାରର ଜଣକୁ ଚାକିରି ଦେବା, 1 କୋଟି ଟଙ୍କା ପ୍ରତି ପରିବାରକୁ ଦେବାକୁ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆଗାମୀ ଦିନରେ ଏହି କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ ଜୋରଦାର ବିରୋଧ କରିବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ରଞ୍ଜନ କୁମାର ସାହୁ, ଗ୍ରାମ ବଇଣ୍ଡା, ପୋଷ୍ଟ ଅଫିସ ବଡ଼ଗୁଣ୍ଡି, ଥାନା କଣିହାଁ, ଜିଲ୍ଲା ଅନୁଗୁଳ। ଘଟଣା, ଆଜି ଆମ ଗ୍ରାମବାସୀ, ବଇଣ୍ଡାର ଗ୍ରାମବାସୀ ଆଜି କଲେକ୍ଟର ମହୋଦୟଙ୍କୁ ଦେଖା କରିବା ପାଇଁ ଏବଂ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଆସିବାର କାରଣ ହେଲା, 2006 ମସିହାରେ ଯେଉଁ ପଲିସି ହିସାବରେ ଆମକୁ ପେମେଣ୍ଟ ସେ କରିଥିଲା, କିଛି ଲୋକ ପେମେଣ୍ଟ ଉଠାଇଲେ, କିଛି ଲୋକ ପେମେଣ୍ଟ ଉଠାଇ ନାହାନ୍ତି। ତାପରେ 2012ରେ ତାକୁ ସେ କ୍ୟାନସଲେସନ୍ କଲେ ଦୁର୍ନୀତିଗ୍ରସ୍ତ ଖଣି ବୋଲି। ତେଣୁ କ୍ୟାନସଲେସନ୍ କଲା ପରେ ପୁଣି ସେ ନୂତନ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟକୁ ଦେଲେ। ଦେଲା ପରେ ଆମେ ପରସ୍ପରରୁ ମିଡ଼ିଆ ମାଧ୍ୟମରେ, ପେପର ମାଧ୍ୟମରେ ଶୁଣିବାକୁ ପାଇଲୁ ଯେ ବିଗତ 10-15 ଦିନ ଗୋଟେ ମିଟିଂ କରି, ମିଟିଂରେ ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେ ଡାଇରେକ୍ଟ ହିଁ ଦେଇଛନ୍ତି କଲେକ୍ଟରକୁ ଯେ ୱିଦିନ୍ 7 ଦିନ ଭିତରେ କୋଇଲା ଉତ୍ତୋଳନ କରାଯିବ। ତେଣୁ ଯଦି କୋଇଲା ଉତ୍ତୋଳନ କରାଯିବ, ଠିକ୍ ଅଛି, ସ୍ୱାଗତ ଯୋଗ୍ୟ। କିନ୍ତୁ ଆମ ଗାଁର ଧନଜୀବନ କେମିତି ସୁରକ୍ଷିତ ରହିବ, ଲୋକମାନେ ଚାକିରି ପାଇବେ, ପ୍ୟାକେଜ୍ ପାଇବେ, ରିହାବିଲିଟେସନ୍ କରାଇବେ ଆଉ ରିକ୍ରୁଟମେଣ୍ଟ କରାଇବେ, ଏସବୁ ଯଦି ସୁବିଧା ନ କରାଯାଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ବଇଣ୍ଡା ଗ୍ରାମବାସୀ ମରିଯିବୁ ପଛେ ଛାଡ଼ିବୁ ନାହିଁ, ହଟିବୁ ନାହିଁ।
ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।